ମୟୂର ଚୂଳ ଘରେ ରଖିବାର 15ଟି ଶୁଭ ଗୁଣ। ମୟୂର ଚୂଳ: ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ମୟୂର ଚୂଳ ଶୋଭା ପାଇଥାଏ। ଏହା ସହିତ ଇନ୍ଦ୍ରଜିତ କେବଳ ମୟୂର ଚୂଳରେ ପ୍ରସ୍ତୁତ ହୋଇଥିବା ସିଂହାସନରେ ବିରାଜମାନ ହୋଇଥାନ୍ତି ଏବଂ ପୌରାଣିକ କଥା ଅନୁସାରେ ପ୍ରତ୍ୟେକ ପୌରାଣିକ ଗ୍ରନ୍ଥ ମୟୂର ଚୂଳ ଲେଖନୀ ଦ୍ୱାରା ଲେଖା ହୋଇଅଛି। ତେଣୁ ସମସ୍ତ ଶାସ୍ତ୍ର ଗ୍ରନ୍ଥ, ବାସ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ମୟୂର ଚୂଳକୁ ବହୁତ ମହତ୍ତ୍ୱ ଦିଆଯିବା ସହିତ ଗୋଟିଏ ପ୍ରମୁଖ ସ୍ଥାନ ଦିଆଯାଇଅଛି ଏବଂ ମୟୂର ଚୂଳର ଗୁଣବତ୍ତା ଜାଣିବା ପରେ ଆପଣ ବି ମଧ୍ୟ ଘର ମଧ୍ୟକୁ ମୟୂର ଚୂଳ ନ ଆଣି ରହିପାରିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛି। ଚାଲନ୍ତୁ ଜାଣିବା ମୟୂର ଚୂଳ ଆପଣଙ୍କ ପାଇଁ କେତେ ଆବଶ୍ୟକ ଏବଂ ଆପଣଙ୍କ ଘର ପାଇଁ ମୟୂର ଚୂଳ କେତେ ମହତ୍ତ୍ୱ ରଖିଥାଏ। ପ୍ରଥମେ, ଘର ମଧ୍ୟରେ ଦୁଇଟି ମୟୂର ଚୂଳ ରଖିବା ଦ୍ୱାରା ଘର ମଧ୍ୟରେ ସଦାସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ ଏବଂ ଘର ମଧ୍ୟରେ କୋଳାହଳ, ଅଶାନ୍ତି କେବେ ଆସିନଥାଏ। ଏହା ସହିତ ଘର ମଧ୍ୟରେ ରହିଥିବା ସମସ୍ତ ସଦସ୍ୟ ଏକତ୍ର ହୋଇ ରହିଥାନ୍ତି। ଏହାପରେ ପାଖରେ ସବୁବେଳେ ମୟୂର ଚୂଳ ରଖିବା ଦ୍ୱାରା ଆପଣଙ୍କ ଉପରେ କୌଣସି ସମସ୍ୟା ଆସିନଥାଏ ଏବଂ ଆପଣଙ୍କ ପ୍ରତି ଆସୁଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ। ପାଠପଢ଼ାରେ ମନ ନ ଲାଗୁଥିବା ପିଲାମାନଙ୍କର ବ୍ୟାଗ୍ କିମ୍ବା ବହିରେ ମୟୂର ଚୂଳ ରଖିବା ଦ୍ୱାରା ପିଲାଙ୍କର ପାଠ ପଢ଼ିବା ପ୍ରତି ମନ ବଳିଥାଏ। ଏହା ସହିତ ପିଲା ବୁଦ୍ଧିଆ ଚତୁର ହୋଇଥାନ୍ତି। ଯଦି ଆପଣଙ୍କର କୌଣସି କାମ ହେଉନାହିଁ ଏବଂ ଆପଣଙ୍କର ରାହୁ ଦୋଷ ଚାଲିଅଛି, ତେବେ ଆପଣ ନିଜ ପାଖରେ ଗୋଟିଏ ମୟୂର ଚୂଳ ରଖିବା ଦ୍ୱାରା ଆପଣଙ୍କର ରାହୁ ଦୋଷ ଦୂର ହୋଇଯାଏ ଏବଂ ନ ହେଉଥିବା କାର୍ଯ୍ୟ ବି ମଧ୍ୟ ହୋଇଯାଏ। ଏବଂ ଘର ମଧ୍ୟରେ ମୟୂର ଚୂଳ ରଖିବା ଦ୍ୱାରା ଘର ମଧ୍ୟକୁ କୌଣସି ବିଷାକ୍ତ ସାପ ପ୍ରବେଶ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦ୍ୱାରବନ୍ଧରେ ତିନୋଟି ମୟୂର ଚୂଳ ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ବି ମଧ୍ୟ ଦୂର ହୋଇଥାଏ। ଏହା ସହିତ ଘରର ଅଗ୍ନିକୋଣରେ ମୟୂର ଚୂଳ ରଖିବା ଦ୍ୱାରା ଘରକୁ ଆସୁଥିବା ପ୍ରତ୍ୟେକ ସମସ୍ୟାଠାରୁ ରକ୍ଷା ମିଳିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲେ କିମ୍ବା ସମସ୍ୟା ଲାଗି ରହୁଥିଲେ ଦୁଇଟି ମୟୂର ଚୂଳକୁ ଆଣି ଗୋଟିଏ ମୟୂର ଚୂଳ ସ୍ୱାମୀଙ୍କ ପାଖରେ ଏବଂ ଅନ୍ୟଟି ସ୍ତ୍ରୀଙ୍କ ପାଖରେ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ ଏବଂ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ପାଖରେ ମୟୂର ଚୂଳ ପର୍ସ କିମ୍ବା କୌଣସି ସାଙ୍ଗରେ ରଖୁଥିବା ବସ୍ତୁ ମଧ୍ୟରେ ରଖିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏହା ସହିତ ମୟୂର ଚୂଳକୁ ଶୋଇବା ପୂର୍ବରୁ ତକିଆ ତଳେ ରଖି ଶୋଇବା ଦ୍ୱାରା ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ପୁରାଣ ଗ୍ରନ୍ଥ ଅନୁସାରେ ମୟୂର ଚୂଳ ମୟୂରଠାରୁ ଅଲଗା ହୋଇଯିବା ପରେ ବି ମଧ୍ୟ ଜୀବିତ ରହିଥାଏ, ତେଣୁ ତାହା ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ। ସଫଳତା ପାଇଁ ମୟୂର ଚୂଳକୁ ଘର ମଧ୍ୟକୁ କୌଣସି ଗୋଟିଏ ଶୁଭ ସମୟରେ ଘର ମଧ୍ୟକୁ ଆଣିବା ଦ୍ୱାରା ସଫଳତା ମିଳିଥାଏ। ମୟୂର ଚୂଳକୁ ଘରକୁ ଆଣି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପୂଜା କରି ଘର ମଧ୍ୟରେ ରହିଥିବା ଦକ୍ଷିଣ ପୂର୍ବ କୋଣରେ ରଖିବା ଦ୍ୱାରା ଘର ମଧ୍ୟରେ କେବେ ବି ହେଲେ ଧନର ଅଭାବ ରହିନଥାଏ ଏବଂ ଘରର ଉନ୍ନତିରେ କୌଣସି ପ୍ରକାର ବାଧା ଆସିନଥାଏ। କିନ୍ତୁ କେତୋଟି କଥାର ଧ୍ୟାନ ରଖି ମୟୂର ଚୂଳ ଘରକୁ ଆଣିବା ଦ୍ୱାରା ସେହି ମୟୂର ଚୂଳ ଶୁଭଫଳିତ ହୋଇଥାଏ, ନଚେତ୍ ଘର ମଧ୍ୟରେ ସକାରାତ୍ମକ ଶକ୍ତି ପ୍ରଭାବ ବଦଳରେ ନକାରାତ୍ମକ ପ୍ରଭାବ ଘରକୁ ନଷ୍ଟ କରିଦିଏ। ତେଣୁ ଘର ମଧ୍ୟକୁ ମୟୂର ଚୂଳ ଆଣିବା ପୂର୍ବରୁ ଭଲ ଭାବରେ ଦେଖନ୍ତୁ ସେହି ମୟୂର ଚୂଳ କୌଣସି ଭଙ୍ଗା ହୋଇନଥିବ ଏବଂ କୌଣସି ପୂଜାରେ ନ ବ୍ୟବହାର ହୋଇଥିବା ମୟୂର ଚୂଳକୁ ଘରକୁ ଆଣିବା ଦ୍ୱାରା ତାହା ଶୁଭଫଳିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଥିରୁ ଆପଣ ଜାଣିପାରୁଥିବେ ଘର ମଧ୍ୟକୁ ମୟୂର ଚୂଳ ଆଣିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଲାଭ ହୋଇଥାଏ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।